ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ଯେତେବେଳେ ଆଜ୍ଞା ବ୍ରଜପୁର ବଡ଼ଦାଣ୍ଡରେ ଭଗବାନ ଶ୍ରୀକୃଷ୍ଣ ଯେମିତି ବୁଲି ବୁଲି ଭିକ୍ଷା ମାଗୁଛନ୍ତି,
ହଁ ହଁ ଆଚ୍ଛା ଭିକ୍ଷା ମାଗୁଛନ୍ତି
ଆଜି ଏ ଢେଙ୍କାନାଳ ଜିଲ୍ଲାର ରଗଡ଼ି ସାହିରେ ସେଇ ଭଗବାନଙ୍କର ଲୀଳାମୃତକୁ କିଛି ପରିଚୟ ସ୍ୱରୂପ ଦେଇ ତାର ଗନ୍ତବ୍ୟ ପଥରେ ଆଗେଇ ଯିବା।
ରଗଡ଼ି ସାହିରେ ଆହା ଦେଇ ଆଗେଇ ଯିବା।
ମୋ ନାଥ ଶ୍ରୀ ଜଗନ୍ନାଥ, ମଦ ଗୁରୁ ଶ୍ରୀ ଜଗତ ଗୁରୁ, ମଦ ଆତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଭିକ୍ଷା ଦିଆ ହେ ଭିକ୍ଷା ଦିଆ ହେ ରଗଡ଼ି ସାହି ବାସୀ, ଭିକ୍ଷା ଦିଆ ହେ ରଗଡ଼ି ସାହି ବାସୀ, ହେ ଭିକ୍ଷା ଦିଆ ଗୋ, ଭିକ୍ଷା ଦିଆ ବ୍ରଜପୁର ବାସୀ, ଭିକ୍ଷା ଦିଆ ବ୍ରଜପୁର ବାସୀ।
ଭିକ୍ଷା ଦିଅ ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ରଗଡ଼ି ସାହିବାସୀ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ।
ଏ ମା, ଯେତେବେଳେ ଯୋଗୀଟିଏ ପୁଅ
ଏ ମା, ଆହା
କୌଣସି ଦ୍ୱାରକୁ ଭିକ୍ଷା ମାଗିବାକୁ ଯାଏ, ଯୋଗୀ ପୁଅ ଯଦି ଖାଲି ହାତରେ ଫେରିଯାଏ, ବହୁତ ଅମଙ୍ଗଳ ହୁଏ ଲୋ ମା।
ଯାଏ, ଫେରିଯାଏ ଆଜ୍ଞା, ଅମଙ୍ଗଳ ହୁଏ ଆଜ୍ଞା।
କଥାରେ ଅଛି କଣ?
କଣ ଆଜ୍ଞା ଅଛି?
ମାଲୋ ଯା ଘରୁ ଅତିଥି ବାହୁଡ଼େ, ସେ ଯେ ହୀନର କରେ ପଡ଼େ।
ଜାଗରୁ ଅତିଥି ବାହୁଡ଼େ, ସେ ଯେ ହୀନର କରେ ପଡ଼େ।
ଦେଲେ ଲୋ ବୈକୁଣ୍ଠେ ବସିବୁ, ପ୍ରଭୁ ପାଦରେ ଲୀନ ହେବୁ।
ପ୍ରଭୁ ମୋର ବୁଲି ବୁଲି ଆଜି ଭିକ୍ଷା ମାଗୁଛନ୍ତି, ଯେତେବେଳେ କହୁଛନ୍ତି କଣ?
କଣ କହୁଛନ୍ତି?
ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା,
ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା।
ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଭାରି ଯା। ଏ ବାବୁ ଯାହାର ଲକ୍ଷ୍ମୀ ପାଟରାଣୀ ଭାରି ଯା ଆଜ୍ଞା, ତାକୁ କି ଦେବି ଧନ?
ଆଜ୍ଞା, କି ଦେବୀ ଧନ?
ତେଣୁକରି ସଂସାରରେ ଯିଏ ଦେଲା ବାଲା, ଆମେ ତାକୁ କଣ ଦେଇପାରିବା?
ଦେଲା ବାଲା କଣ ଦେଇପାରିବା?
କିରେ ବଉଳା ବୋଲି ନ ଗାଇ ଏକ ଗୋଟି ଥିଲା, ଆନନ୍ଦ ମନରେ ପ୍ରଭୁ ପାଶେ ଚରୁଥିଲା।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ସନିକ ବୋଲି ଯେ ତାର ଏକ ଗୋଟି ନାମ, ସନିକ ବୋଲି ଯେ ତାର ଏକ ଗୋଟି ନାମ। ତାର ଗୁହାଳେ ବଉଳା ଥିଲା ଯେ ପ୍ରମାଣ, କେତେ ଖାଇ କେତେ ବି ଫୋପାଡ଼ି ଦଉଛ, ଯୋଗୀ ପୁଅକୁ ଦେବାକୁ ମନ ରେ ଭାବୁଛ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ।
ଏ ବାବୁ ଭାଇ ମୋର କେତେ ଖାଇ କେତେ ବି ଫୋପାଡ଼ି ଦଉଛି, ହେଲେ ଯୋଗୀ ପୁଅଟିଏ ଯେତେବେଳେ ଆଜ୍ଞା ଥାଳ ପାତି ମାଗୁଛି, ଦବ କି ନାହିଁ ବୋଲି ମନରେ ଭାବୁଛି।
ଆଜ୍ଞା, ପକେଇ ଦଉଛ ଆଜ୍ଞା। ମାଗୁଛି, କଣ ଭାବୁଛନ୍ତି? ହଁ ହଁ
ଦେଇଥିଲେ ପାଇ ମାଲ ବୁଣିଥିଲେ ଦାଇ, ଦେଇଥିଲେ ପାଇ ମାଲ ବୁଣିଥିଲେ ଦାଇ। ଏହି କଥା ଗୋଟି ମାଲ ଯୁଗେ ଯୁଗେ ଥାଇ, ଶିବ ଥାଳେ ମାଲ ଯେବେ ଭିକ୍ଷା ଆଣିଦେବ, ଅନ୍ତକାଳରେ ମାଲ ବୈକୁଣ୍ଠେ ବସିବ। ଏ ବାବୁ ଯିଏ ଆଜ୍ଞା ଶିବ ଥାଳରେ ଭିକ୍ଷା ଦିଏ କଣ ହୁଏ ଜାଣିଛ?
ଆଜ୍ଞା, ଦିଏ ଆଜ୍ଞା। କଣ ହୁଏ ଆଜ୍ଞା?
ଯେତେ ଦିନ ମାଲ ତୁହି ମର୍ତ୍ତ୍ୟରେ ରହିବୁ, ଐଶ୍ୱର୍ଯ୍ୟ ଭୋଗ କରିଣ କାଳ କାଟୁଥିବୁ। ଏ ମା,
ଏ ମା,
ଯେତେ ଦିନ ଏ ସଂସାରରେ ତୁ ଥିବୁ
ଥିବୁଲୋ ମା,
ସେତେ ଦିନ ଯାକେ ଐଶ୍ୱର୍ଯ୍ୟ ଭୋଗ କରିବୁ।
ଏ ମା,
ଶିବ ଥାଳେ ମାଲ ଯେବେ ଭିକ୍ଷା ଆଣିଦେବ, ପାଚିଲା ବାଳେ ସିନ୍ଦୁର ଝଟ ଦିଶିବ। ଦିଅ ଦିଅ ଭିକ୍ଷା ମାଲୋ ମୋ ମା ଭଉଣୀ, ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ମଣି। ବାବୁ, ସେଇଠି ଯଶୋଦା ଯେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ଦେଇଛନ୍ତି, କହୁଛନ୍ତି କଣ?
ଦେଖି ଦେଇଛନ୍ତି, କଣ କହୁଛନ୍ତି?
ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, କିଏ ତୋର ପିତା ମାତା, କେଉଁଠାରେ ଘର,
କଣ ପଚାରୁଛନ୍ତି? କିଏ ତୋର ପିତା ମାତା, କେଉଁଠାରେ ଘର,
କେଉଁଠାରେ ଜନ୍ମ ବାବୁ, କି ନାମ ତୋର,
କେଉଁଠାରେ ଜନ୍ମ ବାବୁ, କି ନାମ ତୋହର,
ବାବୁ ସନ୍ନ୍ୟାସୀ ସନ୍ନ୍ୟାସୀରେ ରହିଯା ତୁ ଦିନେ, ଏହି କ୍ଷଣି ରାମକୃଷ୍ଣ ଆସିବେ ବହନେ, ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ।
ସେଇଠି ଭଗବାନ ଶ୍ରୀକୃଷ୍ଣ ମାଙ୍କୁ କହୁଛନ୍ତି, ଲୋ ମା, ବ୍ରହ୍ମା ଶିବ ମଧ୍ୟ ମୋର ମାୟାକୁ ବୁଝିପାରିଲେ ନାହିଁ, ତୁ କଣ ବୁଝିବୁ?
କଣ କହୁଛନ୍ତି ଆଜ୍ଞା? ପାରିଲେନି ଆଜ୍ଞା, ତୁ କଣ ବୁଝିବୁ ମା?
ସେଇଠି ଭଗବାନ କହୁଛନ୍ତି କଣ?
ଏ ମା,
ଅନାଦି ମୋହର ନାମ ଆଦି ଅନ୍ତ ନାହିଁ,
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 ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ,
ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ,
ବାବୁ ସନ୍ନ୍ୟାସୀ ସନ୍ନ୍ୟାସୀରେ ରହିଯା ତୁ ଦିନେ, ଏହି କ୍ଷଣି ରାମକୃଷ୍ଣ ଆସିବେ ବନେ, ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ।
ଏ ମା, ଯୋଗୀ ପୁଅ ଆଜ୍ଞା ପ୍ରତିଦିନ ବାର ଦ୍ୱାର ନ ବୁଲିଲେ ତା ଦିନ ସରେ ନା, କି ବାର ଗାଁ ନ ବୁଲିଲେ ତା ଦିନ ସରେ ନା।
ଏ ମା, ଆହା, ଦିନ ସରେ ନା, ଆଚ୍ଛା ଆଚ୍ଛା, ଛାଡି
ତେଣୁକରି ଏ ଗାଁ ଛାଡି ଯେତେବେଳେ ଆର ଗାଁକୁ ଯିବାକୁ ପଡିବ, ଭଗବାନ କହୁଛନ୍ତି କଣ?
ପଡିବ, କଣ କହୁଛନ୍ତି?
ବେଳ ତ ଛୁର ହେଲା ଯାଉଛି ମଠକୁ,
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ,
ହରେ ଦୟା ଥିଲେ ମାଲୋ ଆସିବି ଗ୍ରାମକୁ,
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ,
ଦିଅଲ ଦିଅ ମାଲୋ ମାମ କୁ ବିଦାୟ, ତୁମ୍ଭ ପାଖୁ ଯାଉଅଛି ଏହି ଯୋଗୀ ପୁଅ।